ବାସନ୍ତିକ ଦୁର୍ଗାପୂଜା ନବରାତ୍ର ଆରମ୍ଭ, ଶ୍ରୀରାମଙ୍କ ରାଜ୍ୟାଭିଷେକ ଦିବସ ଓ ହିନ୍ଦୁ ନବବର୍ଷ ଅବସରରେ ହିନ୍ଦୁ ନବବର୍ଷ ମହୋତ୍ସବ ସମିତି ପକ୍ଷରୁ ଗତକାଲି ଅପରାହ୍ନ 4ଟାରୁ ପିଠାପୁର ରାଧାକୃଷ୍ଣ ମନ୍ଦିର ପାଖରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଦୋଳମୁଣ୍ଡାଇ, ସାନ୍ତସାହି, ମାଳିସାହି, ରାଣୀହାଟ ଟ୍ରାଫିକ୍, ମଙ୍ଗଳାବାଗ ଦେଇ ନୂଆପାଟଣା ଶହୀଦ ପାର୍କରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଗାୟତ୍ରୀ ପରିବାର, ବିଶ୍ୱ ହିନ୍ଦୁ ପରିଷଦ, ଚାରଣ ଗୋଷ୍ଠୀ, ଆଦିତ୍ୟ ବାହିନୀ, ଆଖଡ଼ା ସଂଘ, ଚିନ୍ମୟ ମିଶନ, ଗହଣ ଦଳ ଆଦି ସଂଗଠନ ସାମିଲ ହୋଇଥିବା ବେଳେ ଏଥିରେ ଲଉଡ଼ି ଖେଳ, ସଂକୀର୍ତ୍ତନ, ପାଇକ ଆଖଡ଼ା ଆଦି ପ୍ରଦର୍ଶିତ ହୋଇଥିଲା। ଶହୀଦ ପାର୍କରେ ଏକ ସମ୍ବର୍ଦ୍ଧନା ସଭା କରାଯିବା ସହିତ ସହରର ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ମହମ୍ମଦ ମୋକିମ ଯୋଗ ଦେଇଥିଲେ। ସମିତିର ଅଧ୍ୟକ୍ଷ ବିଶ୍ୱଜିତ ସୂର୍ଯ୍ୟବଂଶୀ, ଉପାଧ୍ୟକ୍ଷ କିଶନ ମୋଦି, ସଭାପତି କିଶୋର ମହାନ୍ତି, ସାଧାରଣ ସମ୍ପାଦକ ପରୀକ୍ଷିତ ମହାରଣା, ମନୋଜ ଶର୍ମା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକର ଦିନ। ଆଜି ହେଉଛି ରାଜା ବିକ୍ରମାଦିତ୍ୟଙ୍କର ରାଜ୍ୟାଭିଷେକର ଦିନ। ଆଜି ହେଉଛି ଶିବାଜୀ ମହାରାଜଙ୍କର ରାଜ୍ୟାଭିଷେକର ଦିନ ଏବଂ ଆଜି ଏକ ମହାନ ପର୍ବ ହିନ୍ଦୁମାନଙ୍କ ପାଇଁ। ବିଶାଳ ହିନ୍ଦୁ ସମାଜ ଆଜିର ଦିବସଟିକୁ ନୂଆବର୍ଷ ଭାବରେ ପାଳନ କରି ଆସୁଛି ହଜାର ହଜାର ବର୍ଷ ଧରି ଏବଂ କଟକ ସହରରେ ହିନ୍ଦୁ ସମାଜର ଏ ଶୋଭାଯାତ୍ରା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ଆକୁ ଯେତେବେଳେ ଆମେ ପ୍ରଥମେ ଆରମ୍ଭ କଲୁ, ଲୋକ ବୁଝିନଥିଲେ ଏଇଟା କ'ଣ, ଆମେ ବି ଜାଣିନଥିଲୁ। ତେଣୁକରି ଶକାବ୍ଦ ଯୁଗାବ୍ଦର କଥା ଯଦି ଆମେ ପଢ଼ିବା, ଇତିହାସରେ ଜାଣିବା, ଆଜିକା ଦିନରେ ଚୈତ୍ର ଶୁକ୍ଳ ପ୍ରତିପଦରେ ବ୍ରହ୍ମା ସୃଷ୍ଟିର ରଚନା କରିଥିଲେ। ତା ଅର୍ଥ ମାନବ ସମାଜ ପାଇଁ ସେ ଏକ ରଚନାତ୍ମକ କାର୍ଯ୍ୟ କରିଥିଲେ, ଏଇ ଦିବସରେ ଆରମ୍ଭ କରିଥିଲେ। ତେଣୁକରି ଏଇ ଦିବସ ପ୍ରତ୍ୟେକ ହିନ୍ଦୁ, ସନାତନ ହିନ୍ଦୁମାନଙ୍କର ଏଇ ଦିବସଟି ହେଉଛି ବଡ଼ ପବିତ୍ର ଦିବସ ଏବଂ ଆମର ନୂତନ ବର୍ଷ କହିଲେ ଏଇ ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛି ନୂତନ ବର୍ଷ। ତେଣୁକରି ଆମେ ଆଜି ସପ୍ତମ ବର୍ଷରେ ପଦାର୍ପଣ କଲୁଣୁ। ଏ ଭବ୍ୟ ଏବଂ ଦିବ୍ୟ ଶୋଭାଯାତ୍ରାକୁ ଆପଣ ଦେଖି ଜାଣିପାରୁଥିବେ ଯେ ଆମ ସଂସ୍କାର, ଆମ ସଂସ୍କୃତିକୁ ଆମେ କେତେ ଦୂର ସମ୍ମାନିତ କରୁଛୁ ଏବଂ ପାଳନ କରୁଛୁ।
ଏ ଯେଉଁ ହିନ୍ଦୁତ୍ୱର ଗର୍ବ ଆମେ ବନଉ ଏବଂ ହିନ୍ଦୁତ୍ୱର ଯେଉଁ ନବବର୍ଷ ଆମେ ଆଜି ପାଳନ କରୁଛୁ, ଏହା ପାଇଁ କଟକ ସହରରୁ ଏକ ବିଶାଳ ବଡ଼ ଆଖଡ଼ା ହେଉ, ବିଭିନ୍ନ ପ୍ରକାର ଆପଣ ଦେଖିପାରୁଥିବେ, ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୃଦ୍ଧା ବୟସ୍କ ଲୋକ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ହାତ ହତିଆର ଥିବା, ଆମେ ଯେଉଁ ରେଡ଼ି ହେଇକି ଥାଉ, ଆମ ଶତ୍ରୁ ଯଦି ଆମକୁ ଆକ୍ରମଣ କରିବ ଆମେ ତା'ର ପ୍ରତିକାର କ'ଣ କରିବା। ଆପଣ ଦେଖିପାରୁଥିବେ, କିଏ ବାଡ଼ି ବୁଲାଉଛି ତ କିଏ ତରବାଲ ବୁଲାଉଛି। ଏହା ହେଉଛି ଓଡ଼ିଶାର ପାରମ୍ପରିକ ସାଜସଜ୍ଜା, ଶତ୍ରୁକୁ କେମିତି ଆମେ ଅକ୍ତିଆର କରିପାରିବା। ଏବଂ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଧ୍ୱଜା ଯାତ୍ରା ଅନୁଷ୍ଠିତ ହୁଏ, ଏଠି କଟକ ସହରର ବିଭିନ୍ନ ଅଞ୍ଚଳରୁ ହିନ୍ଦୁତ୍ୱକୁ ଭଲ ପାଉଥିବା ତଥା ଓଡ଼ିଶାର ପ୍ରତ୍ୟେକଟି ଓଡ଼ିଆ ଏଇ ସାମିଲ ହୁଅନ୍ତି ଏଇ ଯାତ୍ରାରେ ଏବଂ ପ୍ରତ୍ୟେକ ବର୍ଷ ଭଳି ସୁନ୍ଦର ଯାତ୍ରା ମଧ୍ୟ ଆଜି ଅନୁଷ୍ଠିତ ହେଉଛି। ଏହା କଟକ ପିଠାପୁରରୁ ବାହାରି ମୁଖ୍ୟ ରାସ୍ତାରେ ଯିବ ଏବଂ ଆମର ମଙ୍ଗଳାବାଗ ନୂଆପାଟଣା ସ୍ଥିତ LIC ଫିଲ୍ଡରେ ଏହା ସମାପ୍ତ ହେବ।